ସ୍ତ୍ରୀକୁ ସନ୍ଦେହ କରିବା କେତେବଡ ଅପରାଧ। ରାଜେଶ ତାଙ୍କ ମା ସହିତ ଘରେ ଏକୁଟିଆ ରହୁଥିଲେ। ତାଙ୍କ ମା ବାରମ୍ବାର ଜିଦ୍ କରୁଥିଲେ କି ମୋ ମରିବା ପୂର୍ବରୁ ତୁ ବିବାହ କରିନେ, ଅନ୍ୟଥା ମୁଁ ଯିବା ପରେ ତୋ ଯତ୍ନ କିଏ ନେବ? କିନ୍ତୁ ରାଜେଶ ପ୍ରତ୍ୟେକ ଥର ଏହା କହି କଥା ଏଡ଼ାଇ ଦିଏ କି ମୋତେ ଭଲ ଚାକିରି ମିଳିଲେ ମୁଁ ବିବାହ କରିବି, କାରଣ ସେ ଯେଉଁ ଚାକିରି କରୁଥିଲେ ସେଥିରେ ଖୁସି ନଥିଲେ। କିଛି ବର୍ଷ ବିତିଗଲା ପରେ ରାଜେଶଙ୍କୁ ଗୋଟେ ଭଲ କମ୍ପାନୀରେ ଜବ୍ ଅଫର୍ ଆସିଲା ଓ ସେ କମ୍ପାନୀରେ ଯୋଗଦେଲେ। ଏବେ ତାଙ୍କ ବିବାହ ନ କରିବାର ବାହାନା ମଧ୍ୟ ଶେଷ ହୋଇଗଲା ଓ ଜବ୍ ମିଳିବାର କିଛି ବର୍ଷ ପରେ ରାଜେଶଙ୍କ ବିବାହ ହେଲା। ସବୁକିଛି ଠିକ୍ ଥିଲା, ଉଭୟ ପତି ପତ୍ନୀ ମଧ୍ୟ ଖୁସିରେ ଥିଲେ। ବିବାହର କିଛି ମାସ ପରେ ରାଜେଶର ମାଆଙ୍କ ମୃତ୍ୟୁ ହୋଇଗଲା ଓ ଘରେ ଉଭୟ ପତି ପତ୍ନୀ ଏକା ହୋଇଗଲେ। ରାଜେଶ ସକାଳେ ଅଫିସ ଚାଲିଯାଆନ୍ତି ଓ ସନ୍ଧ୍ୟାବେଳେ ଘରକୁ ଫେରନ୍ତି। କିଛି ବର୍ଷ ବିତିଗଲା ପରେ ରାଜେଶଙ୍କୁ ଅନୁଭବ ହେଲା କି ଏବେ ତାଙ୍କ ସ୍ତ୍ରୀ ତାଙ୍କୁ ଆଗ ଭଳି ଆଉ ଭଲ ପାଉନାହାନ୍ତି କି ଯତ୍ନ ମଧ୍ୟ ନେଉନାହାନ୍ତି। ସେ ଏମିତି ଗୋଟେ ଦିନ ଭାବିବାକୁ ଲାଗିଲେ କି ତାଙ୍କ ସ୍ତ୍ରୀକୁ ଦେଖା କରିବାକୁ କିଏ ଘରକୁ ଆସୁଛି କି? ଗୋଟେ ଦିନ ସେ ନିଜ ସ୍ତ୍ରୀକୁ ବାପ ଘରକୁ ପଠାଇଦେଲେ ଓ ଘର ସାରା CCTV ଲଗାଇଦେଲେ। ଏବେ ରାଜେଶ ପ୍ରତିଦିନ ସେ କ୍ୟାମେରାକୁ ଦେଖନ୍ତି କି ତାଙ୍କ ସ୍ତ୍ରୀ ଦିନସାରା ଘରେ କ'ଣ କରୁଛନ୍ତି, ତାକୁ କିଏ ଦେଖା କରିବାକୁ ଆସନ୍ତି ନା ଇଏ କାହାକୁ ଦେଖା କରିବାକୁ ଯାଆନ୍ତି। ବରଂ ଯାହା କିଛି ବି ରାଜେଶ ଦେଖିଲେ ସେସବୁ ତାଙ୍କ ବିଚାରଧାରାରୁ ସମ୍ପୂର୍ଣ୍ଣ ଅଲଗା ଥିଲା। ପତ୍ନୀଙ୍କ ସମ୍ପୂର୍ଣ୍ଣ ସମୟ ଘର କାମରେ ବିତୁଥିଲା। ସେ ଏକ ଭଲ ଓ ଉତ୍ତମ ସ୍ତ୍ରୀ ଥିଲା। ରାଜେଶ ଏସବୁ ଦେଖି ବହୁତ ଦୁଃଖିତ ହେଲେ ଓ ଲଜ୍ଜିତ ମଧ୍ୟ ହେଲେ। ସେ ଚାହୁଁଥିଲେ କି ଏସବୁ ଘଟଣା ସ୍ତ୍ରୀକୁ କହି ତାଙ୍କୁ କ୍ଷମା ମାଗିନେବେ। ସେ କେମିତି ତାଙ୍କ ଉପରେ ସନ୍ଦେହ କରୁଥିଲେ ଓ ସେ ସନ୍ଦେହ କେତେ ଖରାପ ଆଡ଼କୁ ଗତି କରୁଥିଲା, ତାଙ୍କୁ ଏବେ ଯାଏ ବିଶ୍ୱାସ ହେଉନଥିଲା କି ଏସବୁ କ'ଣ ହୋଇଗଲା। ସେ ସନ୍ଧ୍ୟାରେ ଯେତେବେଳେ ଘରକୁ ଆସିଲେ, ସ୍ତ୍ରୀଙ୍କ ପାଇଁ କିଛି କପଡ଼ା ଓ ଗିଫ୍ଟ ନେଇ ଆସିଲେ। ସେ କେବଳ ନିଜ ଭୁଲର କ୍ଷମା ମାଗିବାକୁ ଚାହୁଁଥିଲେ। ସେ ନିଜ ନଜରରେ ବହୁତ ତଳକୁ ଖସି ଯାଇଥିଲେ। ଯେତେବେଳେ ତାଙ୍କ ସ୍ତ୍ରୀ ଦେଖିଲେ କି ତାଙ୍କ ସ୍ୱାମୀ ତାଙ୍କ ପାଇଁ କିଛି କପଡ଼ା ଓ ଗିଫ୍ଟ ନେଇକି ଆସିଛନ୍ତି, ସେ ବହୁତ ଖୁସି ହୋଇଗଲେ। କିନ୍ତୁ ଏହା ସହିତ ରାଜେଶଙ୍କ ଆଖିରେ ଲଜ୍ଜିତ ହେବା ସଫା ସଫା ଦେଖାଯାଉଥିଲା। ସେ ରାଜେଶଙ୍କୁ ପଚାରିଲେ କି ଆଜି ତୁମେ ବହୁତ ନିରାଶ ଦେଖାଯାଉଛ, କୁହ କ'ଣ ହୋଇଛି? ରାଜେଶ ମୁହଁ ବୁଲେଇ କହିଲେ, କିଛି ନାହିଁ, ଟିକେ ଥକି ଯାଇଛି। କ'ଣ ତୁମକୁ କପଡ଼ା ଆଉ ଗିଫ୍ଟ ପସନ୍ଦ ଆସିଲାନି କି? ସେ କହିଲେ, ହଁ, ମୋର ବହୁତ ପସନ୍ଦ, କିନ୍ତୁ ତୁମେ କ'ଣ ପାଇଁ ଚିନ୍ତିତ ଜଣାପଡ଼ୁଛ? କିଛି ତ କଥା ମୋତେ ତୁମେ ଲୁଚଉଛ। ରାଜେଶ ଏବେ ନୀରବ ହୋଇଗଲେ, କାରଣ ସେ ସବୁକିଛି କହିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ସ୍ୱର ତାଙ୍କୁ ସମର୍ଥନ କରୁନଥିଲା। ସେ ଭାବିଲେ କେମିତି କହିବି? ରାଜେଶ ରହିପାରିଲେନି ଓ ସ୍ତ୍ରୀକୁ କହିଲେ, ଯଦି ମୋ ଦ୍ୱାରା କିଛି ବହୁତ ବଡ଼ ଭୁଲ କିମ୍ବା ଅପରାଧ ହୋଇଯାଏ ତାହେଲେ ତୁମେ ମୋତେ କ୍ଷମା କରିଦେବ? ରାଜେଶଙ୍କ ସ୍ତ୍ରୀ କହିଲେ, ତୁମେ ଯେତେ ବଡ଼ ଭୁଲ କିମ୍ବା ଅପରାଧ କର ନା କାହିଁକି, ମୁଁ ତୁମକୁ କ୍ଷମା କରିଦେବି, କିନ୍ତୁ ଅପରାଧ ପାଇଁ ଉପରବାଲାକୁ କ୍ଷମା ମାଗ। ସେ ତୁମ ଅପରାଧକୁ କ୍ଷମା କରିପାରନ୍ତି ଆଉ ମୋତେ ବିଶ୍ୱାସ ଅଛି କି ସେ ତୁମକୁ ନିଶ୍ଚୟ କ୍ଷମା କରିଦେବେ। ନିଜ ପତ୍ନୀଙ୍କ ମୁହଁରୁ ଏସବୁ କଥା ଶୁଣି ରାଜେଶଙ୍କ ଶରୀରରେ ଜୀବନ ଆସିଗଲା ପରି ଲାଗିଲା। ସେ ଭାବିଲେ କି ସ୍ତ୍ରୀଙ୍କୁ ସବୁ କଥା କହିଦେବି, କିନ୍ତୁ ପୁଣି ଥରେ ଭାବିଲେ କି ଯଦି ମୁଁ ସ୍ତ୍ରୀକୁ ଏସବୁ କହିଦେବି ମୋତେ କ୍ଷମା ତ କରିଦେବ, କିନ୍ତୁ ଜୀବନ ସାରା କେବେ ମୋତେ ବିଶ୍ୱାସ କରିବନି। ତାପରେ ତାଙ୍କ ସ୍ତ୍ରୀ କହିଲେ, ତୁମେ ବ୍ୟସ୍ତ ହୁଅନି, ତୁମେ ଯାହା ବି ଭୁଲ କରିଛ ମୋତେ କହିଦିଅ, ଯାହାଫଳରେ ତୁମ ହୃଦୟର ବୋଝ ହାଲୁକା ହୋଇଯିବ। ଯଦି କହିବା ପାଇଁ ସାହସ ହେଉନି ତାହେଲେ କହିବା ଦରକାର ନାହିଁ। ଏମିତିରେ ବି ମୁଁ ତୁମକୁ କ୍ଷମା କରିଦେଇଛି, ଜାଣିକି କ'ଣ କରିବି? ବାସ୍ ତୁମେ ଚିନ୍ତା କରନି ଓ ଉପରବାଲାକୁ କ୍ଷମା ମାଗିନିଅ। ଏମିତିରେ ବି ସଫା ହୃଦୟରେ ମାଗିଥିବା କ୍ଷମା ଉପରବାଲା କେବେ ବାତିଲ କରେନି। ରାଜେଶଙ୍କ ହୃଦୟରୁ ସମସ୍ତ ବୋଝ ଧୀରେ ଧୀରେ କମିବାକୁ ଲାଗିଲା। ସେ ଭାବୁଥିଲା କି ସେ କ'ଣ ସବୁ ଭୁଲ କରିଛନ୍ତି ଓ ତାଙ୍କ ପତ୍ନୀ ତାଙ୍କୁ କେମିତି ସାନ୍ତ୍ୱନା ଦେଉଛନ୍ତି। ଶେଷରେ ରାଜେଶ ତାଙ୍କ ସ୍ତ୍ରୀକୁ କ୍ଷମା ମାଗିଲେ ଓ ଉପରବାଲାକୁ ମଧ୍ୟ କାନ୍ଦି କାନ୍ଦି କ୍ଷମା ମାଗିଲେ ଓ ନିଜେ ପ୍ରମିସ୍ କରିଲେ କି କେବେ କାହା ଉପରେ ସନ୍ଦେହ କରିବେ ନାହିଁ ଓ କେବେ ମଧ୍ୟ ଏମିତି ଭୁଲ କରିବେନି ଏବଂ ନିଜ ପତ୍ନୀକୁ ସର୍ବଦା ଖୁସି ଓ ଆରାମ ଦେବେ। ଯେମିତି ସେ ମୋତେ ଆରାମ ଓ ଶାନ୍ତି ଦେଲେ, ସେମିତି ରାଜେଶ କରିଥିବା ପ୍ରମିସକୁ ମଧ୍ୟ ପୂରା କରିଲେ ଓ ଜୀବନ ସାରା ପୁନର୍ବାର ଏମିତି ଭୁଲ କରିବେନି ବୋଲି କହିଲେ ଓ ସର୍ବଦା ନିଜ ସ୍ତ୍ରୀକୁ ଖୁସିରେ ରଖିବାକୁ ଚେଷ୍ଟା କରିବେ। ଓ ଆଜି ବି ନିଜ ପରିବାର ଭିତରେ ଉତ୍ତମ ପତି ପତ୍ନୀଙ୍କ ଉଦାହରଣ ଦିଆଗଲେ ରାଜେଶ ଓ ତାଙ୍କ ପତ୍ନୀକୁ ଦିଆଯାଏ।